ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକୁ ଆପଣମାନେ କହୁଛନ୍ତି OPSC, ଏଥିରେ କେତେ ପଦବୀ ଖାଲି ରହିଛି ଏବଂ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଭାବେ ସମସ୍ତ କଥା ଜାଣିପାରିବେ। ଦେଖନ୍ତୁ, ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 198ଟି। ପୋଷ୍ଟର ନାଁ ରହିଛି ଆପଣମାନଙ୍କର ଡେଣ୍ଟାଲ ସର୍ଜନ। ତେବେ କେଉଁ କାଟାଗୋରୀରେ କେତେ ପଦବୀ ଖାଲି ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏଥିରେ 198 ପଦବୀରେ ରହିଛି ଆପଣମାନଙ୍କର 59 ପଦବୀ ରହିଛି ମହିଳାମାନଙ୍କ ପାଇଁ। ସେଥିରେ ଆପଣମାନଙ୍କର ଅନରିଜର୍ଭ କ୍ୟାଣ୍ଡିଡେଟ୍ଙ୍କ ପାଇଁ 126ଟି ରହିଛି, ସେଥିମଧ୍ୟରେ 38ଟି ମହିଳାଙ୍କ ପାଇଁ। ସେହିଭଳି ଆପଣମାନଙ୍କର ସିଡ୍ୟୁଲ୍ କାଷ୍ଟଙ୍କ ପାଇଁ 29ଟି ରହିଛି, ତା ଭିତରେ ରହିଛି 8ଟି ମହିଳାମାନଙ୍କ ପାଇଁ। ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ 43, ସେଥିରେ ରହିଛି 13ଟି ମହିଳାମାନଙ୍କ ପାଇଁ। ଟୋଟାଲି ଉପରେ ଆପଣମାନଙ୍କର 198, ସେଥିମଧ୍ୟରେ 59ଟି ମହିଳାମାନଙ୍କ ପାଇଁ ରହିଛି। ରିଜର୍ଭେସନ୍ ଯେଉଁ କଥା କହିବା ଆମେ ଯେ ଭ୍ୟାକେନ୍ସିଜ୍ ଯେଉଁ 8ଟି ପଦବୀ ରହିଛି ଆପଣମାନଙ୍କର ଡିଜାବିଲିଟି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ ଗୋଟିଏ, ଓଏଙ୍କ ପାଇଁ 3ଟି, ଓଏଲ୍ଙ୍କ ପାଇଁ 2ଟି ଏବଂ BLMR ପାଇଁ 2ଟି ରହିଛି। ତେବେ ଆପଣମାନଙ୍କର ଏଥିରେ ସାଲାରୀ ସ୍କେଲ୍ ରହୁଛି ଆପଣମାନଙ୍କର 15,600ରୁ 39,100 ଟଙ୍କା। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିଲେ ଆପଣମାନଙ୍କର ଡେଣ୍ଟାଲ ସର୍ଜରୀରେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର ବାସ୍। ଏବଂ ଏଜ୍ ଲିମିଟ୍ କଥା କହିଲେ ଏଥିରେ ଆପଣମାନଙ୍କର 21ରୁ 32 ବର୍ଷ ରହିଥିବା ଦରକାର, 32 ବର୍ଷ ହେଇଥିବା ଦରକାର। ଏକ୍ଜାମିନେସନ୍ ଫି ରହୁଛି ଆପଣମାନଙ୍କର 300 ଟଙ୍କା ଏବଂ ସିଡ୍ୟୁଲ୍ କାଷ୍ଟଙ୍କ ପାଇଁ ଏବଂ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ, ରିଜର୍ଭେସନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏହା ବିଲକୁଲ ମାଗଣା। ଏବଂ ଆପଣମାନେ କେମିତି ଆବେଦନ କରିବେ? ହଁ, ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆବେଦନ କରିବା ପାଇଁ ଆଡ୍ରେସଟି ରହୁଛି http://opsconline.gov.in, ନହେଲେ ଆପଣମାନଙ୍କର ୱେବସାଇଟ୍ opsc.gov.in, ସେଠି ଯାଇ ଆପଣମାନେ ଲଗ୍ଇନ୍ କରିକି ଜାଣିପାରିବେ ବା ସେଠି ଆବେଦନ କରିପାରିବେ। ହଁ, ଲାଷ୍ଟ ଡେଟ୍ ଆପଣମାନଙ୍କର ଆବେଦନ କରିବାର ଲାଷ୍ଟ ଡେଟ୍ ରହୁଛି 7/4/2000। ପେମେଣ୍ଟ କରିବେ, ଫି ପେମେଣ୍ଟ କରିବା ପାଇଁ 9/4/2018 ଲାଷ୍ଟ ଡେଟ୍। ଯେଉଁ ଆପ୍ଲିକେସନ୍ ଆପ୍ଲାଏ କଲା ପରେ ଆପଣଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ ବାହାରିବ, ସେଇ ଯେଉଁ ହାର୍ଡ଼ କପି, ତାକୁ ପଠାଇବା ପାଇଁ 13/4/2018 ଏଇ ରହିଛି ଲାଷ୍ଟ ଡେଟ୍। ଆରି ଭିତରେ ଆପଣମାନଙ୍କୁ ଆବେଦନ କରି ପ୍ରିଣ୍ଟ ଆଉଟ୍ କପି ଦେବାକୁ ପଡ଼ିବ। ଯଦି ସବିଶେଷ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ, ସେଠି ଯାଇ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ବସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ସାଙ୍ଗମାନେ ଅବଗତ ହୋଇପାରିବେ। ଏବଂ ଭିଡ଼ିଓଟି ଯଦି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ବସ୍, ଆଜି ପାଇଁ ଏତିକି। ପୁଣି ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।